20 ଲକ୍ଷ ଟଙ୍କାରେ ହେଲା ପକ୍ଷୀଙ୍କ ପାଇଁ ଫାଇଭଷ୍ଟାର ହାଉସ୍। ସ୍ୱତନ୍ତ୍ର ଘର, ଖାଇବା ଓ ପିଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ନା କୌଣସି ପ୍ରତିବନ୍ଧକ, ନା କିଛି ନିୟମ। ପକ୍ଷୀଙ୍କ ପାଇଁ ନିଜର ସଞ୍ଚିତ ସବୁ ସମର୍ପି ଦେଲେ ଚାଷୀ। ମୁଣ୍ଡ ଗୁଞ୍ଜିବାକୁ ଘର ତ ସମସ୍ତଙ୍କୁ ଦରକାର। ମଣିଷ ଯେନତେନ ପ୍ରକାରେ ନିଜ ପାଇଁ ବାସର ବ୍ୟବସ୍ଥା କରିଦିଏ। ହେଲେ ଖୋଲା ଆକାଶରେ ବୁଲୁଥିବା ପକ୍ଷୀଙ୍କ କଥା କେବେ ଭାବିଛନ୍ତି? ଏ ଟାଇଁ ଟାଇଁ ଖରାରେ ସେମାନେ କେମିତି ରୁହନ୍ତି, କେମିତି ଖାଆନ୍ତି ଆଉ କେମିତି ରାତି ଯାପନ କରନ୍ତି? ପକ୍ଷୀଙ୍କ ଦୁଃଖକୁ ସହି ନପାରି ଗୁଜୁରାଟ ରାଜକୋଟ ନବିସାଙ୍କଡ଼ା ଗାଁର ଜଣେ ଚାଷୀ ଏପରି କିଛି କରିଛନ୍ତି, ଯାହା ସମସ୍ତଙ୍କୁ ତାଜୁବ କରିଛି। ଦେଖୁଛନ୍ତି ତ, ୟାକୁ ଦୂରରୁ ଦେଖିଲେ ଲାଗିବ ଏକ ବିଶାଳ ଶିବଲିଙ୍ଗ, ମହାଦେବଙ୍କ ଆସ୍ଥାନ। ହେଲେ ଏହା ଶିବଲିଙ୍ଗ ନୁହେଁ, ବରଂ ପକ୍ଷୀଙ୍କ ପାଇଁ ତିଆରି ହୋଇଥିବା ଫାଇଭଷ୍ଟାର ହୋଟେଲ। ଛୋଟ ଛୋଟ ଆକୃତିର ମଜବୁତ ମାଟି ହାଣ୍ଡିକୁ ଏକ ଛାଞ୍ଚରେ ଫିଟ୍ କରାଯାଇଛି। 2500 ମାଟି ହାଣ୍ଡିକୁ ଶିବଲିଙ୍ଗ ଭଳି ସଜାଯାଇଛି, ଯେଉଁଥିରେ ପକ୍ଷୀଙ୍କ ପାଇଁ ଖାଦ୍ୟ ଆଉ ପାନୀୟ ରହିଛି। ଗୋଟିଏ ମାଟି ହାଣ୍ଡିରେ ଯେପରି ଗୋଟିଏ ପକ୍ଷୀ ପରିବାର ସହ ରହିପାରିବେ, ସେଥିପାଇଁ ବ୍ୟବସ୍ଥା ହୋଇଛି। ଆଉ ଏସବୁକୁ ତିଆରି କରିଛନ୍ତି ଚାଷୀ ଭଗବାନଜୀ ଭାଇ।
રહેણાંક બનાવ્યા છે. 10,000 પક્ષીઓ એમાં રહી શકે છે અને 20 લાખના ખર્ચે બનાવ્યું છે. પાણીની સગવડ.
ये 2500 पक्के मटके हैं। एक मटके में चार, दो बच्चे और एक जोड़ी रह के चार पक्षी रह सकते हैं और 10,000 पक्षी यहाँ पे टोटल रह सकते हैं। ये तकरीबन काम चालू किया, वहाँ से कंप्लीट होने में लगभग एक साल लग गया और 20 लाख से थोड़ा ज़्यादा खर्चा हुआ है इसमें टोटल।
ଭଗବାନ ନିଜ ଚାଷ ଜମିରେ ବୁଲୁଥିବା ବେଳେ ପକ୍ଷୀଙ୍କ ଦୁରାବସ୍ଥାକୁ ଦେଖିଥିଲେ। ଦୂର ଦୂର ଯାଏଁ ଗଛ ନଥିଲା, ପାଣି ପାଇଁ ବ୍ୟବସ୍ଥା ନଥିଲା। ଏସବୁରେ କିପରି ଡହଳ ବିକଳ ହେଉଥିଲେ ପକ୍ଷୀ, ତାହା ଦେଖି ସେ ମର୍ମାହତ ହୋଇଥିଲେ। ଶେଷରେ ନିଜ ସଞ୍ଚିତ ଟଙ୍କାରୁ ଏହି ବର୍ଡ ହାଉସ୍ ତିଆରି କରିବାକୁ ଲାଗି ପଡ଼ିଥିଲେ। ଆଖପାଖରୁ ହଜାର ହଜାର ପକ୍ଷୀ ଏବେ ଏଠି ରହୁଛନ୍ତି। ଯେଉଁ ଅଞ୍ଚଳରେ ପକ୍ଷୀଟେ ରହିବା ପୂର୍ବରୁ ସମ୍ଭବ ହେଉନଥିଲା, ଏବେ ସେଠି ଭଳି ଭଳିକା ପକ୍ଷୀଙ୍କ ମେଳି ଜମୁଛି।
सब लोग जो है अपने लिए सब कुछ करते हैं, कोई पक्षी के लिए, जानवर के लिए कुछ नहीं करता। ये तो अच्छी बात है, प्रभु ने हृदय में ऐसी बात डाली जिन्होंने पक्षियों के लिए ऐसा सोचा। सच है कि गर्मी का जब सीजन आता है तो कुएं में पानी नहीं रहता, ओके, कहीं नदी तालाब सब जगह पानी नहीं रहता, तो इनको पानी चाहिए, रहने के लिए चाहिए। जैसे हम रहते हैं अच्छे मकान में, वैसे इनको भी अच्छा चाहिए।
ସ୍ୱାର୍ଥପର ଦୁନିଆରେ ମଣିଷ ଭାଇ ଭାଇର ସମ୍ପର୍କକୁ ଭୁଲି ଯାଉଛନ୍ତି। ଆଉ ସେ ସମୟରେ ଭଗବାନଜୀ ଭାଇଙ୍କ ଏହି ପ୍ରୟାସ ସତରେ ପ୍ରଶଂସନୀୟ। Bureau report, Odisha reporter.